ଅନ୍ତରାଷ୍ଟ୍ରୀୟ ମାନବାଧିକାର ସରଂକ୍ଷଣ ସଂସ୍ଥା ପକ୍ଷରୁ ନୀଳକଣ୍ଠପୁର ଛକରେ ପାଳିତ ସହିଦଙ୍କ ଶ୍ରାଦ୍ଧ ଦିବସ। ସଂସ୍ଥାର ରାଜ୍ୟ ସଭାପତି ଡକ୍ଟର ସଂଗ୍ରାମ ପାତ୍ର, କାର୍ଯ୍ୟକାରୀ ସଭାପତି କୈଳାସ ଚନ୍ଦ୍ର ନାୟକ, ରାଜ୍ୟ ମହିଳା ସଭାନେତ୍ରୀ ପୁଷ୍ପାଞ୍ଜଳି ରଣାଙ୍କ ନେତୃତ୍ୱରେ ଏକ ରାଲି ରଙ୍ଗମାଟିଆ କୂଳରୁ ବାହାରିଥିଲା। ନୀଳକଣ୍ଠପୁର ଛକରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବାଜି ରାଉତଙ୍କ ଦାୟାଦ କୁଳମଣି ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରା, କାମାକ୍ଷାନଗର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିପ୍ରବୀର ସାହୁ, ଡମ୍ବରୁଧର ସେଠୀ, କାମାକ୍ଷା ପ୍ରସାଦ ବିହାରୀ, ତୃପ୍ତି ପାଠାଗାର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। Bureau report, SGTV Odia.